ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣମାନେ ମହାଭାରତ ବିଷୟରେ ନିଶ୍ଚିତ ଅନେକ କଥା ଜାଣିଥିବେ। ହଁ, ଏକଥା ମଧ୍ୟ ଜାଣିଥିବେ କି ମହାଭାରତ ଯୁଦ୍ଧରେ ଯେଉଁ ବୀରମାନେ ଭାଗ ନେଇଥିଲେ, ସେମାନେ ସମସ୍ତଙ୍କୁ ସ୍ୱର୍ଗପ୍ରାପ୍ତି ହୋଇଥିଲା। ତେବେ ମହାଭାରତରେ ସମସ୍ତ ଚରିତ୍ରମାନଙ୍କର କିଛି ନା କିଛି ଅଲଗା ଅଲଗା କାହାଣୀ ରହିଛି। ଠିକ୍ ସେହିଭଳି ଭାବରେ ମହାଭାରତର ଶକୁନିଙ୍କର ମଧ୍ୟ ଗୋଟିଏ ଅଲଗା କାହାଣୀ ରହିଛି। ତେବେ ମହାଭାରତ ଯୁଦ୍ଧରେ ମୃତ୍ୟୁ ପରେ ଶକୁନିଙ୍କୁ ମଧ୍ୟ ସ୍ୱର୍ଗପ୍ରାପ୍ତ ହୋଇଥିଲା। କ'ଣ ଆପଣମାନେ ଜାଣିଛନ୍ତି ଶକୁନିଙ୍କୁ ସ୍ୱର୍ଗପ୍ରାପ୍ତ କାହିଁକି ହେଇଥିଲା ଆଉ କ'ଣ ଥିଲା ଶକୁନିଙ୍କର କାହାଣୀ? ଆଜି ଆମେ ଏହି ଭିଡ଼ିଓରେ ଏ ସମସ୍ତ ଦିଗ ଉପରେ ଆପଣମାନଙ୍କୁ ଜଣାଇବାକୁ ଯାଉଛୁ। ଦୟାକରି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଦର୍ଶକ ବନ୍ଧୁ, ଶକୁନି ମହାଭାରତର ଏମିତି ଜଣେ ପାତ୍ର ଥିଲେ ଯାହାକୁ ଲୋକମାନେ ଘୃଣା କରୁଥିଲେ ଏବଂ ସନ୍ଦେହ ଦୃଷ୍ଟିରେ ଦେଖୁଥିଲେ। ସେ ସବୁବେଳେ ଷଡ଼ଯନ୍ତ୍ର ରଚନା କରୁଥିଲେ। ମହାଭାରତରେ ଶକୁନିଙ୍କୁ ଷଡ଼ଯନ୍ତ୍ରର ରଚୟିତା କୁହାଯାଏ। ହେଲେ ଶକୁନିଙ୍କର ଏହି ଷଡ଼ଯନ୍ତ୍ର କରିବା ପଛରେ ମଧ୍ୟ ଗୋଟେ ରହସ୍ୟମୟ କାହାଣୀ ଲୁଚିକି ରହିଛି। ଆସନ୍ତୁ ଜାଣିବା ସେ କାହାଣୀ କ'ଣ। କାହାଣୀଟି ଆମେ ଆରମ୍ଭ କରିବା ଗାନ୍ଧାର ଠାରୁ, ଯାହାକି ବର୍ତ୍ତମାନ ଆଫଗାନିସ୍ତାନର ଗାନ୍ଧାର ନାମରେ ପ୍ରସିଦ୍ଧ ଅଟେ। ରାଜା ସୁବଳ ଗାନ୍ଧାରୀ ଏବଂ ଶକୁନିଙ୍କର ପିତା ଥିଲେ। ଦିନେ ରାଜା ସୁବଳ ଏକ ଯଜ୍ଞର ଆୟୋଜନ କରି ଅନେକ ଋଷି ମୁନିମାନଙ୍କୁ ଆମନ୍ତ୍ରଣ କରିଲେ। ସେହି ଯଜ୍ଞରେ ଜଣେ ଜ୍ୟୋତିଷ ମଧ୍ୟ ଆସିଥିଲେ। ସେ ରାଜା ସୁବଳଙ୍କୁ କହିଲେ, ଆପଣଙ୍କର ଝିଅ ଗାନ୍ଧାରୀଙ୍କ ଭାଗ୍ୟରେ ଗ୍ରହ ଦୋଷ ରହିଛି। ସେ ଯାହାଙ୍କୁ ମଧ୍ୟ ବିବାହ କରିବେ, ବିବାହ ପରେ ତାଙ୍କର ମୃତ୍ୟୁ ହୋଇଯିବ ଏବଂ ଗାନ୍ଧାରୀ ବିଧବା ହେଇଯିବେ। ଏକଥା ଶୁଣି ରାଜା ସୁବଳ ନିଜର ଝିଅକୁ ନେଇ ବହୁତ ହି ଚିନ୍ତାରେ ଥିଲେ। ଗାନ୍ଧାରୀଙ୍କର ଭାଗ୍ୟ ସୁଧାରିବା ପାଇଁ ଏକ ଛେଳି ସହିତ ତାଙ୍କର ବିବାହ କରି ସେ ତାର ବଳିକୁ ଚଢ଼େଇ ଦେଲେ, ଯାହାଦ୍ୱାରା ଗାନ୍ଧାରୀଙ୍କ ଭାଗ୍ୟରୁ ଦୋଷ କଟିଯିବ। ସେହିପରି ଭାବରେ ଜ୍ୟୋତିଷ କହିଥିବା କଥା ମଧ୍ୟ ସତ ହୋଇଥିଲା। ବିବାହ ପରେ ଗାନ୍ଧାରୀଙ୍କର ସ୍ୱାମୀ ମରିଯାଇଥିଲେ, ସେ ବିଧବା ହୋଇଯାଇଥିଲେ। ତାପରେ ଗାନ୍ଧାରୀଙ୍କର ବିବାହ ହସ୍ତିନାପୁରର ରାଜା ଧୃତରାଷ୍ଟ୍ରଙ୍କ ସହିତ ହୋଇଥିଲା। ସେ ହସ୍ତିନାପୁରର ରାଜା ଏବଂ ପାଣ୍ଡୁମାନଙ୍କର ବଡ଼ ଭାଇ ଥିଲେ। ଧୃତରାଷ୍ଟ୍ର ଜନ୍ମରୁ ହିଁ ଅନ୍ଧ ଥିବା ଯୋଗୁଁ ପାଣ୍ଡୁଙ୍କୁ ରାଜା କରାଯାଇଥିଲା। ଗାନ୍ଧାରୀ ତାଙ୍କର ସୌନ୍ଦର୍ଯ୍ୟ ପାଇଁ ରାଜ୍ୟରେ ବେଶ୍ ପ୍ରସିଦ୍ଧ ଥିଲେ, ବିଶେଷ କରି ତାଙ୍କର ସୁନ୍ଦର ଆଖି ପାଇଁ। ଧୃତରାଷ୍ଟ୍ରଙ୍କୁ ବିବାହ କରିବା ପରେ ଗାନ୍ଧାରୀ ସବୁଦିନ ପାଇଁ ନିଜ ଆଖିରେ ପଟି ବାନ୍ଧି ଦେଇଥିଲେ। ନିଜ ସ୍ୱାମୀଙ୍କ ପରି ସେ ଅନ୍ଧ ଭଳି ବଞ୍ଚିବାର ନିଷ୍ପତ୍ତି ନେଇଥିଲେ। ଆଉ ଏ କଥାକୁ ନେଇ ଶକୁନି ଆଦୌ ଖୁସି ନଥିଲେ। ସବୁ ଠିକ୍ଠାକ୍ ରହିଥାନ୍ତା ଯଦି ଗାନ୍ଧାରୀଙ୍କର ପ୍ରଥମ ବିବାହ ବିଷୟରେ ଧୃତରାଷ୍ଟ୍ରଙ୍କୁ କିଛି ବି ଜଣାପଡ଼ିନଥାନ୍ତା। କିନ୍ତୁ ବହୁତ ଜଲ୍ଦି ଗାନ୍ଧାରୀଙ୍କର ପ୍ରଥମ ବିବାହ ବିଷୟରେ ଧୃତରାଷ୍ଟ୍ର ଜାଣିବାକୁ ପାଇଲେ। ଆଉ ଏସବୁ କଥା ଜାଣିବା ପରେ ସେ କହିଲେ, ମୋ ସହିତ ଛଳନା କରାଯାଇଛି। ଏହାପରେ ସେ ବହୁତ ଜୋରରେ ରାଗିଗଲେ। ସେ ରାଗରେ ରାଜା ସୁବଳ ଏବଂ ପୁରା ପରିବାରକୁ କାଳ କୋଠରୀରେ ବନ୍ଦୀ କରି ରଖିଦେଲେ। ଦିନକୁ ଥରେ ମାତ୍ର ଗୋଟିଏ ମୁଠା ଭାତ ଖାଇବାକୁ ଦେଉଥିଲେ। ହେଲେ ଗୋଟିଏ ମୁଠା ଭାତ ସହିତ ପୁରା ପରିବାରଙ୍କର ପେଟ କେମିତି ପୂରିବ? ରାଜା ସୁବଳଙ୍କୁ ସେ ଏହି ଦଣ୍ଡ ଏଇଥିପାଇଁ ଦେଇଥିଲେ ଯାହାଦ୍ୱାରା ପୁରା ପରିବାର ମରିଯିବେ ଏବଂ ବଂଶ ବିନାଶ ହୋଇଯିବ। ରାଜା ସୁବଳ ଏହାର ଏକ ଉପାୟ ପାଞ୍ଚିଲେ। ଗୋଟିଏ ମୁଠା ଚାଉଳ ଜଣେ ବ୍ୟକ୍ତି ଖାଇକି ଜୀବନ ବଞ୍ଚିପାରିବ ଏବଂ ବଂଶ ବିନାଶ ହେବ ନାହିଁ। ତେଣୁ ରାଜା ଭାବିଲେ, ଏଭଳି କିଏ ଅଛନ୍ତି, ମୋ ପୁତ୍ର ନା ଆଉ କିଏ? ରାଜା ସୁବଳ ନିଜର ପୁତ୍ରମାନଙ୍କର ପରୀକ୍ଷା ନେଲେ। ସେ ଜାଣିବା ପାଇଁ ଚେଷ୍ଟା କରିଲେ କିଏ ସବୁଠାରୁ ବୁଦ୍ଧିମାନ ଅଟନ୍ତି, ଯିଏକି ପୁରା ପରିବାରର ପ୍ରତିଶୋଧ ନେଇପାରିବ। କାରଣ ସେ ଜାଣିସାରିଥିଲେ ଶେଷ ସମୟ ଆସିଗଲାଣି। ରାଜା ସୁବଳ ଏକ ହାଡ଼ ନେଲେ। ପୁରା ପରିବାରର ସଦସ୍ୟଙ୍କୁ ସେହି ହାଡ଼ ଉପରେ ସୂତା ପକାଇବା ପାଇଁ କହିଲେ। ହେଲେ ଏହି କାମରେ ସମସ୍ତେ ଅସଫଳ ହେଲେ। ଶକୁନି ଗୋଟିଏ ସୂତା ସହିତ ଖାଦ୍ୟ ବାନ୍ଧିଲେ। ପିମ୍ପୁଡ଼ି ସେହି ସୂତାକୁ ପିଛା କରି ହାଡ଼ ପାଖକୁ ଚାଲିଗଲା। ଆଉ ସବୁଠୁ ଛୋଟ ରାଜକୁମାର ନିଜର ବୁଦ୍ଧିମାନକୁ ଦେଖେଇଦେଲେ। ଆଉ ପୁରା ପରିବାରର ପ୍ରତିଶୋଧ ନେବା ପାଇଁ ରାଜା ସୁବଳ ଶକୁନିକୁ ହିଁ ବାଛିଲେ। ଶକୁନି ନିଜ ପରିବାରର ସଦସ୍ୟ ଜଣେ ଜଣେ ମରୁଥିବାର ନିଜ ଆଖିରେ ହିଁ ଦେଖିବାର ପାଇଥିଲେ। ଧୃତରାଷ୍ଟ୍ରଙ୍କ ପାଖରେ ରାଜା ସୁବଳ ଶେଷ ସମୟରେ ଶକୁନିକୁ ବନ୍ଧନରୁ ମୁକ୍ତ କରିବାର ବିନତି କରିଥିଲେ ଏବଂ ଧୃତରାଷ୍ଟ୍ର ଶକୁନିକୁ ମୁକ୍ତ କରିଦେଇଥିଲେ। ଶକୁନିଙ୍କ ଦ୍ୱାରା ମହାଭାରତ ଯୁଦ୍ଧ ଆରମ୍ଭ ହୋଇଥିଲା। ଶକୁନି ସେହି ସବୁ କାର୍ଯ୍ୟ କରିଥିଲେ ଯେଉଁଥିପାଇଁ ନିଜ ପରିବାରର ସମସ୍ତ ସଦସ୍ୟ ମରି ଶକୁନିକୁ ବଞ୍ଚାଇଥିଲେ। ନିଜ ପରିବାରର ମୃତ୍ୟୁର ପ୍ରତିଶୋଧ ନେଇଥିଲେ, ଯେଉଁଥିପାଇଁ ମହାଭାରତ ଯୁଦ୍ଧରେ ଧୃତରାଷ୍ଟ୍ର ସମସ୍ତ ପୁତ୍ରକୁ ହରାଇଥିଲେ। ସେଇଥିପାଇଁ ଶକୁନିକୁ କେହି ବି ଭଲ ମଣିଷ ଭାବନ୍ତି ନାହିଁ। ଶକୁନି ଯେଉଁ ସବୁ ଷଡ଼ଯନ୍ତ୍ର ରଚିଥିଲେ ନିଜ ପରିବାରର ମୃତ୍ୟୁ ଏବଂ ଗାନ୍ଧାରୀଙ୍କ ଉପରେ ହେଇଥିବା ଅନ୍ୟାୟର ପ୍ରତିଶୋଧ ନେବା ପାଇଁ। ତେବେ କେରଳରେ ଶକୁନିଙ୍କର ଏକ ମନ୍ଦିର ମଧ୍ୟ ତିଆରି କରାଯାଇଥିଲା। ଶକୁନିକୁ ମୃତ୍ୟୁ ପରେ ସ୍ୱର୍ଗ ପ୍ରାପ୍ତ ହୋଇଥିଲା। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଶକୁନିଙ୍କର କାହାଣୀ। ଆଶା କରୁଛି ଏ କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। କମେଣ୍ଟ ବକ୍ସରେ ଆମକୁ ଲେଖିକି ଜଣାଇବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।